ମୋ କଥା ବୁଝିପାରୁଛ ତ ତମେ? ଆଳାପକୁ ସାଧନା ନେଇକିରି ଯାଇଛି ଆମକୁ କଷ୍ଟ ଦେବା ପାଇଁ।
ହଁ, ଏଇଟା ତ ବ୍ଲାକମେଲିଂ।
ମୁଁ ସାଧନାକୁ ହାତ ଯୋଡ଼ିବି। ସେ ମୋ ପୁଅକୁ ଫେରେଇ ଦବ।
ହଁ, ମୁଁ ବି ତାକୁ ହାତ ଯୋଡ଼ିବି।
ହେଲେ ଆଳାପକୁ ସାଧନା ନେଇଯାଇଛି ବୋଲି ଆପଣ କେମିତି ସିଓର ହେଲେ ବାବା?
ମୋର ତ ଆଗରୁ ସନ୍ଦେହ ଥିଲା ଲୋ ମା। ତୋ ଦାଦାକୁ ପଚାରୁନୁ, ସିଏ କହିବ।
ହଁ, ମୁଁ ହସ୍ପିଟାଲ ଯାଇ ପଚାରିଲି। ଗୁଣ୍ଡାମାନେ ଆଳାପକୁ ନେଇଯାଇଥିଲେ, ସିସିଟିଭି କ୍ୟାମେରାରୁ ଜଣାପଡ଼ିଗଲା। ସାଧନା ବି ତା ସାଥିରେ ଥିଲା। ଖାଲି ସେତିକି ନୁହେଁ, ପ୍ରୀତମ ବି ସାଙ୍ଗରେ ଥିଲା।
ମତେ ସାଧନା ପାଖକୁ ନେଇ ଚାଲ। ମୁଁ ତାକୁ ହାତ ଯୋଡ଼ିକି ଭିକ ମାଗିବି ମୋ ପୁଅକୁ ମତେ ଫେରେଇ ଦେବା ପାଇଁ। ମୁଁ ତାକୁ ଇଆଡୁ ସିଆଡୁ ହସ୍ପିଟାଲରେ ରଖିପାରିବିନି, ମତେ ନେଇ ଚାଲ।
ହଉ, ଠିକ ଅଛି।
ହେ ଭଗବାନ, ଘର ଭିତରଟା ଅନ୍ଧାର, ବାହାରୁ ତାଲା ପଡ଼ିଛି। ଏମାନେ ସମସ୍ତେ ଗଲେ କୁଆଡ଼େ?
ମୁଁ କହୁଥିଲି ନା ସନ୍ଧ୍ୟାଶ୍ରୀ, ଏମାନେ ଆମକୁ ବ୍ଲାକମେଲ କରୁଛନ୍ତି। ଏବେ ତମେ ବୁଝିପାରୁଛ ତ ସନ୍ଧ୍ୟାଶ୍ରୀ, ମୁଁ ଯାହା କହୁଥିଲି ରାଘବ ବିଷୟରେ ସତ ନା ନାହିଁ?
ତମେ ସେମାନଙ୍କ ସାଙ୍ଗେ କଥା ହୁଅ। ତାଙ୍କର ଯେତେ ସମ୍ପତ୍ତି ଦରକାର ଆମେ ଦବାକୁ ରାଜି ଅଛୁ, ହେଲେ ଆମ ପୁଅକୁ ସେମାନେ ଫେରେଇ ଦିଅନ୍ତୁ।
କେମିତି ତାଙ୍କ ସହିତ ଯୋଗାଯୋଗ କରିବି ସନ୍ଧ୍ୟାଶ୍ରୀ? କେମିତି ଯୋଗାଯୋଗ କରିବି? କେଜାଣି ଏମାନେ ମୋ ସାଙ୍ଗରେ କି ଖେଳ ଖେଳୁଛନ୍ତି। ହେ ଭଗବାନ, ହେ ଭଗବାନ, ମୋ ପୁଅ ଏବେ କୋଉଠି ଅଛି, କେମିତି ଅଛି କେଜାଣି, କ'ଣ କରୁଥିବ ସିଏ? ଚାଲ ସନ୍ଧ୍ୟାଶ୍ରୀ। ଏଇ ଟୋକା, କହ କହ ମୋ ପୁଅ କୋଉଠି ଅଛି? ଓହୋ, ରୁହ ତୁମେ, କହ କହ ମୋ ପୁଅ କୋଉଠି ଅଛି? ସାଧନା ତାକୁ କୋଉଠି ନେଇ ଲୁଚେଇ ରଖିଛି କହ। ତୁ ସବୁ ଜାଣିଛୁ, ସବୁ ଜାଣିଛୁ ତୁ। ତୋତେ ସାଧନା ସାଥିରେ ହସ୍ପିଟାଲରେ ଲୋକ ଦେଖିଛନ୍ତି। କହ କହ ମୋ ପୁଅ କୋଉଠି ଅଛି, କହ।
ଆପଣ ଦେଖିଛନ୍ତି? ମା, ଆଳାପ ଠିକ୍ ଅଛନ୍ତି। ଆପଣ କ'ଣ ଭାବୁଛନ୍ତି ଆଳାପକୁ ଆମେ ଏମିତି ଅବସ୍ଥାରେ ଛାଡ଼ି ଦେଇଥିବୁ? ମା, ଏ ସାରା ଦୁନିଆରେ ଯଦି ଆଳାପକୁ କିଏ ବେଶୀ ସମ୍ଭାଳି ପାରିବେ, ତାହେଲେ ସିଏ ହେଉଛନ୍ତି ଆପଣଙ୍କ ବୋହୂ ସାଧନା।
ଏଇ ଟୋକା, ସେ ଡାଇଲଗ ବାଜି ଛାଡ଼େ, କହ କହ ଆଳାପ କୋଉଠି ଅଛି?
ମୁଁ କିଛି ବୁଝିପାରୁନି ବାବା, ତମେ କହିଦିଅ ଆଳାପ କୋଉଠି ଅଛି, କୋଉଠି ଅଛି ମୋ ପୁଅ?
ମୁଁ ଆପଣଙ୍କୁ ସେଇ ଖବର ଦେବା ପାଇଁ ଠିଆ ହେଇଛି। ଆଉ ସେଇଟା ହେଉଛି ସାଧନା ମୋତେ କହିଛନ୍ତି ଯେ ସେ ଆଳାପକୁ ଖୁବ୍ ଯତ୍ନରେ ରଖିଛନ୍ତି। ଆପଣ ଚିନ୍ତା କରନ୍ତୁନି, ସାଧନା ଖୁବ୍ ଶୀଘ୍ର ପଣ୍ଡିତଜୀଙ୍କୁ ଦେଖା କରିବେ ଆଉ ତାଙ୍କର ଅସଲ ସତ ସମସ୍ତଙ୍କୁ କହିବେ। ଆପଣମାନେ ଏବେ ଯାହା କଥା ହେଉଥିଲେ ମୁଁ ସବୁ ଶୁଣିଛି, ଆଉ ତାକୁ ହିଁ ମିଛ ପ୍ରମାଣିତ କରିବା ପାଇଁ ସାଧନା ଆସିବେ। ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ରାଗିଣୀଙ୍କର ମା, ମୋ ମା ଭଳି, ଆଉ ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। ଆଉ ଆପଣଙ୍କ ପୁଅ ବହୁତ ଭଲରେ ଅଛନ୍ତି ଆଉ ସାଧନା ତାଙ୍କର ଖୁବ୍ ଯତ୍ନ ନେଉଛନ୍ତି। ଆପଣ ଚିନ୍ତା କରନ୍ତୁନି ମା। ହେଲେ ଏବେ ଏମିତି ଅବସ୍ଥାରେ ସାଧନା ଆଳାପକୁ ଆପଣଙ୍କ ପାଖକୁ ପଠାଇବେନି, ସାଧନା ନିଜେ ଆସି ସାବ୍ୟସ୍ତ କରିବେ ଆପଣଙ୍କ ସ୍ୱାମୀ କ'ଣ ସବୁ କରିଛନ୍ତି ଆଉ ଯାହାର ପରିଣାମ ଏବେ ଆଳାପ ଭୋଗୁଛନ୍ତି। ଯାଆନ୍ତୁ ମା।
ମୁଁ ବୁଝିପାରୁନି କାହାକୁ ବିଶ୍ୱାସ କରିବି ଆଉ କାହାକୁ ଅବିଶ୍ୱାସ କରିବି, ମୁଁ କିଛି ବି ବୁଝିପାରୁନି।
ସନ୍ଧ୍ୟାଶ୍ରୀ, ରାସ୍ତା କଡ଼ର ଗୋଟାଏ ଶସ୍ତା ଟୋକା ଇଏ, ୟା କଥା ଜମା ବିଶ୍ୱାସ କରନି। ଏଇ ଟୋକା ଶୁଣୁ, କାଲି ସକାଳ ହବା ମାତ୍ରେ ଯଦି ସାଧନା ଆସି ମତେ ଦେଖା ନ କରିବ ତାହେଲେ କହିଦେଉଛି ମୋଠୁ ଖରାପ ଆଉ କେହି ହେବେନି, କେହି ହେବେନି। କାହିଁକି ନା ଏଇଟା ମୋ ପୁଅର ଭଲ ମନ୍ଦର ପ୍ରଶ୍ନ, ବୁଝିଲୁ? ଚାଲ ସନ୍ଧ୍ୟାଶ୍ରୀ।
ସାଧନା, ତମେ ମୋତେ ଯେତିକି ଇଶାରାରେ ବୁଝେଇଥିଲ ଆଉ ମୁଁ ଯାହା ବୁଝିଥିଲି ମୁଁ ପଣ୍ଡିତଜୀଙ୍କୁ କହିଦେଇଛି। ଠିକ୍ କହିଲେ ନା? ହେଲେ ସାଧନା, ରାଘବ ମଉସା ନ ଆସିଲେ ତମେ ନିଜକୁ ନିର୍ଦ୍ଦୋଷ କେମିତି ପ୍ରମାଣିତ କରିବ?
ଉଦ୍ଦେଶ୍ୟ ଭଲ ଥିଲେ ଆଉ ସତ୍ ପଥରେ ଥିଲେ ସତ ସାମ୍ନାକୁ ଆସିବ ହିଁ ଆସିବ।
ଆରେ ତମେ ମାନେ ଏମିତି ଆଖି ଫାଡ଼ି ଫାଡ଼ି ଦେଖୁଛ କଣ? ଆଉ କିଛି ବାଟ ହିଁ ନଥିଲା।
ରୂପରେଖା, ଏ କ'ଣ ଠିକ ହେଲା?
ଖୁଡ଼ି, ଏଇଟା ଜମା ବି ତମେ ଠିକ୍ କଲନି। ତମ ମାଙ୍କର ଭୟ ଆଉ ବ୍ୟସ୍ତତାର ଫାଇଦା ଉଠେଇ ନେଲ।
ଫାଇଦା? କି ଫାଇଦା ଉଠେଇଲା କିଏ? ଭାଇଙ୍କର ଯଦି ଏଥିରେ ଆପତ୍ତି ଥାଏ ତାହେଲେ ମୁଁ ତାଙ୍କୁ ବୁଝେଇବି।
କ'ଣ ତୁ ବୁଝେଇବୁ ହୃଦୟ?
ରିତୁ ଆଉ ନିଷାଦ ବାହା ହେଇଯାଇଛନ୍ତି?
ଏଇ ଗୋଟେ ରାସ୍ତା ଥିଲା ବଡ଼ବାପା, ରିତୁର ବାବା ଯେଉଁ ଋଣ ଦେଇଥିଲେ ସେଥିରୁ ବର୍ତ୍ତିବା ପାଇଁ।
ଆଉ ମୁଁ ଆଳାପକୁ ଉଦ୍ଧାର କରିକି ଆଣିବି ସାଧନାର କବଳରୁ, ସେ ଯୋଉଠି ବି ଥାଆନ୍ତୁ।
ଏସବୁ କ'ଣ ଚାଲିଛି? ମୋ ପୁଅ କୋଉଠି ଅଛି ତାର କିଛି ଖୋଜ ଖବର ନାହିଁ, ଆଉ ଏଠି ଏସବୁ ନାଟକ ଚାଲିଛି।
ଇଏ ତୁ କ'ଣ କରେଇଲୁ ହୃଦୟ, କ'ଣ କଲୁ ତୁ? ଏଇଟା କ'ଣ ସମୟ ନା ପରିବେଶ ପରିସ୍ଥିତି ବାହାଘରର? ଆରେ ଆଳାପର ପତ୍ତା ମିଳୁନି, ଆହତ ଅବସ୍ଥାରେ ତାକୁ ସାଧନା କୁଆଡ଼େ ନେଇ ଲୁଚେଇ ରଖିଛି ଆମେ କିଛି ବି ଜାଣିପାରୁନେ, ତାର କ'ଣ ହବ ତା ବି ଆମେ କେହି ଜାଣିପାରୁନେ। ଆଉ ଏମିତି ଅବସ୍ଥାରେ ତୁ ତୋ ପୁଅର ବାହାଘର କରେଇଲୁ?
ଭାଇ, ପ୍ରକୃତ କଥା ହେଉଛି।
ଚୁପ୍ କର।
ବଡ଼ବାପା, ମୁଁ ତ ଆପଣଙ୍କୁ କହିଲି, ରିତୁଙ୍କ ବାବାଙ୍କ ଋଣ ଶୁଝିବା ପାଇଁ ଅନ୍ୟ କିଛି ରାସ୍ତା ନଥିଲା। ଆଉ
ଆଉ କ'ଣ? ଆଉ କ'ଣ?
ବଡ଼ବାପା, ରିତୁଙ୍କ ବାପା ବହୁତ ପାୱାରଫୁଲ, ସମସ୍ତେ ତାଙ୍କୁ ଜାଣନ୍ତି, ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। ସେ ଆରାମରେ ଆଳାପକୁ ଖୋଜିକି ବାହାର କରିଦେବେ।
ଆରେ ଚୁପ୍ କର, ଚୁପ୍ କର। କ'ଣଟା ଖୋଜି ବାହାର କରିଦେବେ ସେ? ହଁ, କ'ଣ ଖୋଜି ବାହାର କରିଦେବେ? ଏମିତି ତ ବାହାର ଲୋକମାନେ ମୋତେ ଯେତିକି ହଇରାଣ କରିଚାଲିଛନ୍ତି, ରାଘବ ତା ଝିଅ ଆଳାପକୁ ନେଇ କୋଉଠି ଲୁଚେଇକି ରଖିଦେଇଛନ୍ତି, କିଛି ଖବର ବି ମିଳୁନି, ମୋ ମୁଣ୍ଡ କିଛି କାମ କରୁନି। ଆଉ ତମମାନେ ସବୁ ଘର ଲୋକ ହେଇକିରି ମୋତେ, ଆରେ ମୁଁ କି ମାନସିକ ଅବସ୍ଥାରେ ଥିବି ସେ କଥା ଚିନ୍ତା ନ କରି ତମମାନେ ସବୁ ଏମିତି ଗୋଟେ ନିଷ୍ପତ୍ତି ନେଇ ଚାଲିଗଲ।
ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ ଆଉ କହିବ? ହଁ, କ'ଣ କହିବ ତମେ? ଆରେ ମୁଁ ତ ତମକୁ ବୋହୂ କରି ଆଣିବାକୁ ଚାହୁଁଥିଲି, କିନ୍ତୁ ଆଳାପ ସାଧନାକୁ ବାହା ହେଇ ଏ ଘରକୁ ବୋହୂ କରି ନେଇ ପଳେଇ ଆସିଲା। ହେଲେ ତମେ ଏସବୁ ଆଉ
ମୁଁ ବି ସେଇ କଥା କହିବାକୁ ଚାହୁଁଛି। ଖାଲି ଆପଣଙ୍କୁ ନୁହଁ ବଡ଼ ବାପା, ମୁଁ ଆପଣଙ୍କୁ ବଡ଼ ବାବାର ସମ୍ବୋଧନ ଦଉଛି, ହେଲେ ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ମୁଁ ଆପଣଙ୍କୁ ବଡ଼ ବାବା ନୁହଁ ବାବା ଡାକିବାକୁ ଚାହୁଁଥିଲି। ଖାଲି ଆପଣଙ୍କୁ ନୁହଁ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୋତେ ବହୁତ ଖୁସି ଲାଗୁଛି କାହିଁକିନା ମୁଁ ଏ ଘରେ ଅଛି, ହେଲେ ବାବା ସରି, ହେଲେ ବଡ଼ ବାବାଙ୍କୁ ବହୁତ ଖରାପ ଲାଗୁଥିବ, କାହିଁକିନା ସେ ଆଳାପଙ୍କ ପାଇଁ ମୋତେ ବାଛିଥିଲେ। ଆପଣମାନେ ଟିକେ ବଡ଼ ବାବାଙ୍କ ମନର ଅବସ୍ଥା ବୁଝନ୍ତୁ, ତାଙ୍କର ଅବସ୍ଥା ବି କ'ଣ ଥିବ। ବଡ଼ ବାବା, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ଆଳାପଙ୍କର ସ୍ତ୍ରୀ ହେବାକୁ ଚାହୁଁନଥିଲି। ମୁଁ ଏ ଘରକୁ ବୋହୂ ରୂପରେ ଆସି ସମସ୍ତଙ୍କର ସେବା ଯତ୍ନ କରିବାକୁ ଚାହୁଁଥିଲି। ମୁଁ ସିନା ଆଳାପକୁ ବାହା ହେଇପାରିଲିନି, ହେଲେ ଏ ଘରେ ରହି ସମସ୍ତଙ୍କର ସେବା ଯତ୍ନ କରିବାର ସୁଯୋଗ ମୋତେ ଭଗବାନ ଦେଇଦେଇଛନ୍ତି। ଏବେ ଆପଣଙ୍କଠୁ ଅନୁମତି ଚାହୁଁଛି, ମୋତେ ଆପଣ ଏ ଅନୁମତି ଦେଇଦିଅନ୍ତୁ।
ଦେଖ ମା, ଏବେ ଏଇ ଅବସ୍ଥାରେ ତୁ କି ସେବା କରିବୁ? ଭାଇ ଠିକ କଥା କହୁଛନ୍ତି, ଆମେ ତାଙ୍କ ଅବସ୍ଥା ବିଷୟରେ ଭାବିବାର ଥିଲା।
ନାଇଁ ମା, ମୁଁ ଏଇ ଅବସ୍ଥାରେ ବି ସବୁକିଛି କରିପାରିବି। ଆଉ ସାଧନା ଆଳାପକୁ ନେଇ କୋଉଠି ଲୁଚେଇ ରଖିଛି ମୁଁ ସମସ୍ତଙ୍କୁ ଜଣେଇ ପାରିବି।
କୋଉଠି ରଖିଛି?
ରିତୁ, ସାଧନା ମୋ ପୁଅକୁ କୋଉଠି ରଖିଛି ତୁ ଜାଣିଛୁ ନା? କହ ମା, ସାଧନା ମୋ ପୁଅକୁ ନେଇକି କୋଉଠି ରଖିଛି?
ହଁ, ମୁଁ ଜାଣିଛି।
କୋଉଠି କି?
ଏବେ ମୁଁ କହିବିନି, କାହିଁକିନା ମୁଁ ସିଓର ନୁହଁ। ହେଲେ ଆଉ ଅଳ୍ପ ସମୟ ଭିତରେ ମୁଁ ସିଓର ହେଇଯିବି।
କେମିତି ସିଓର ହେଇଯିବୁ ତୁ? ଦେଖ ରିତୁ, ମାଙ୍କୁ ମିଛ ଆଶ୍ୱାସନା ଦେନା।
ରାଗିଣୀ ଦିଦି, ରାଗିଣୀ, ମୁଁ ତମକୁ କେମିତି ପ୍ରମାଣ ଦେବି ମୁଁ ନିଜେ ସେ କଥା ବୁଝିପାରୁନି। ଆଉ ଟିକେ ଆଗରୁ ବଡ଼ ମା ଆଉ ବଡ଼ ବାବା ସାଧନା ଘରକୁ ଯାଇଥିଲେ, ହେଲେ ସାଧନା ଘରେ ତାଲା ପଡ଼ିଥିଲା। ଆଉ ହଠାତ୍ ପ୍ରୀତମ ସହିତ ଏମାନଙ୍କର ଦେଖା ହେଲା। ପ୍ରୀତମ ଏସବୁ କଥା ଏମାନଙ୍କୁ କହିଛି, ଯାହା ସାଧନା ପ୍ରୀତମ ଜରିଆରେ ଏମାନଙ୍କୁ ଜଣାଇବାକୁ ଚାହୁଁଥିଲା। ବଡ଼ ମା, ବଡ଼ ବାବା, ମୁଁ ଠିକ୍ କହିଲି ନା? ନିଷାଦ ଯେବେଠୁ ମୋତେ ବାହା ହେବା କଥା କହିଲେ, ମୁଁ ସେବେଠାରୁ ସାହାଯ୍ୟ କରିବା ଆରମ୍ଭ କରିଦେଇଛି ଏ ସରଗମ ମହଲକୁ ଆଉ ଏ ପରିବାର ଲୋକଙ୍କୁ। ଆପଣମାନେ ଏଠୁ ଯିବା ସରଗମ ମହଲର ନାକ କାଟିବା ସହିତ ସମାନ। ମୁଁ ସିନା ଏଠି ଅଛି, ହେଲେ ମୋ ନଜର ସେଠି ଥିଲା। ବାସ୍, ମୋତେ ଆଉ ଅଳ୍ପ ସମୟ ଦେଇଦିଅ, ତାପରେ ଜଣା ପଡ଼ିଯିବ ସାଧନା ଆଳାପକୁ ନେଇ କୋଉଠି ରଖିଛି। ରାଗିଣୀ, ତମର ଏବେ ମୋ ଉପରେ ବିଶ୍ୱାସ ଆସିଗଲା ନା?
କୁନ୍ଦା ଯା, ତୁ ଏଠି ଠିଆ ହେଇ କ'ଣ ଶୁଣୁଛୁ? ରାତି ବହୁତ ହେଲାଣି, ଯା ଯୋଗାଡ଼ କର ସବୁ।